ଭାଇ, ତମେ କ'ଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଆଗକୁ ମୁଁ ତ ରକ୍ଷା କରିପାରିବିନି, କାହିଁକିନା ତୁ ମୋ ତୃଷ୍ଣା ହେଇକି ନାହଁ। ବହୁତ ବଦଳି ଯାଇଛୁ ତୁ ତୃଷ୍ଣା, ବହୁତ ବଦଳି ଯାଇଛୁ ତୁ।
ଆରେ, ତୁ ଏତେ ତଳୁ ଖସିଯିବୁ ବୋଲି ମୁଁ ବିଲକୁଲ ବି ଭାବିନଥିଲି। ସ୍ୱପ୍ନରେ ସୁଦ୍ଧା ମୁଁ ଭାବିନଥିଲି ତୃଷ୍ଣା। ଗୋଟେ ଝିଅକୁ ଲୁଚେଇକି ତୁ ଏଠିକି ନେଇକି ପଳେଇ ଆସୁ ମନ୍ଦିରକୁ ମୋ ସାଙ୍ଗରେ ବାହାଘର କରିବା ପାଇଁ। ତୁ ଟିକେ ଭାବିପାରିଲୁନି ତାଙ୍କ ବାପାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହଉଥିବ? ଆରେ, ଗୋଟେ ବାପ ଥିଲା ଝିଅ ସିଏ, ତା ବାପାର ସମ୍ମାନ ଉପରେ କିଛି ଆଞ୍ଚ ଆସିଥିବ, ତୁ ଜାଣିପାରିଲୁନି କିଛି ସେ କଥା? ତୃଷ୍ଣା, ମୁଁ କ'ଣ ତୋତେ ଏଇ ସଂସ୍କାର ଦେଇଥିଲି ମା?
ଭାଇ, ଆପଣ ଯେଉଁ ସବୁ କଥା କହିଲେ ସେଟା ଏକଦମ ଠିକ୍, କିନ୍ତୁ ସେ କଥା ସବୁ ପୁରୁଣା ହେଇଗଲାଣି। ଆପଣ ତ ମୋ ଘର ଲୋକଙ୍କୁ ଜାଣିଛନ୍ତି, ସେମାନେ ଆପଣଙ୍କ ସହ କାଜଲର ବାହାଘର ପାଇଁ କେବେ ବି ରାଜି ହେବେନି। ଆରେ, ସେମାନେ ମୋତେ ଆଉ ତୃଷ୍ଣାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ତାହେଲେ ଆପଣଙ୍କୁ ଆଉ କାଜଲକୁ ସେମାନେ କେମିତି ଗ୍ରହଣ କରିବେ? କୃଷ୍ଣ ଭାଇ, ଆପଣ ଟିକେ ସାହସ ଦେଖାନ୍ତୁ। ମୁଁ ଜାଣିଛି ଆପଣ କାଜଲକୁ ବହୁତ ଭଲ ପାଆନ୍ତି, କିନ୍ତୁ ଦୁନିଆ ଏମିତି ସଂସ୍କାର ଆଉ ଆଦର୍ଶରେ ଚାଲେନି। ସେଇଥିପାଇଁ ଆପଣଙ୍କୁ ଏମିତି କରିବାକୁ ପଡ଼ିବ କୃଷ୍ଣ ଭାଇ।
ମୋ ଦୁନିଆ ସଂସ୍କାର ଓ ଆଦର୍ଶରେ ଚାଲେ ମୁରଲୀ। ମୋ ସହିତ ତୁମମାନଙ୍କୁ ସଂସ୍କାର ଓ ଆଦର୍ଶରେ ଚାଲିବାକୁ ପଡ଼ିବ।
କିନ୍ତୁ ଭାଇ, କାଜଲ ଏବେ ଘରକୁ ଫେରି ପାରିବନି, ତା ପାଖରେ ଆଉ କୌଣସି ବାଟ ବି ନାହିଁ। ତୃଷ୍ଣା ଠିକ କହୁଛି କୃଷ୍ଣା, ମୁଁ ତମକୁ ବାହା ହେବା ପାଇଁ ଘରକୁ ମୋର ଫେରିବାର ସବୁ ବାଟ ବନ୍ଦ ହେଇଯାଇଛି। ଏବେ ଯଦି ମୁଁ ଘରକୁ ଫେରେ ତାହେଲେ ବାପା ମତେ ନିଜେ ହିଁ ମାରିଦେବେ।
ତୁମକୁ ଘରକୁ ଯିବାକୁ ପଡ଼ିବ କାଜଲ। ତୁମେ ବର୍ତ୍ତମାନ ମୋତେ ଯେଉଁ କଥା କହୁଛ ସେଇ କଥା ତୁମେ ଘରୁ ବାହାରିକି ଆସିବା ପୂର୍ବରୁ ଭାବିବାର ଥିଲା। ମୁଁ ତୁମକୁ ବାହା ହେଇପାରିବିନି। ଆଉ ଘର ଛାଡ଼ିକି ପଳେଇ ଆସିଥିବା ଝିଅକୁ ତ ବିଲକୁଲ ବି ବାହା ହେବିନି।
ତମକୁ ତମ ତୃଷ୍ଣାରାଣ, ମତେ ତମେ ନିଜର କରିଦିଅ।
ଜଗଜିତ ବାବୁ, ଆପଣଙ୍କ ଝିଅ ଏପର୍ଯ୍ୟନ୍ତ ଆସିଲେନି, ଆମେ ଆଉ କେତେ ସମୟ ୱେଟ୍ କରିବୁ?
ଆଜ୍ଞା ଆଜ୍ଞା। ପ୍ରୀତି, ସେ ସେତେବେଳୁ ବ୍ୟୁଟି ପାର୍ଲର ଗଲାଣି, ଏତେ ସମୟ କ'ଣ ପାଇଁ ଲାଗୁଛି?
ଆଜ୍ଞା, ସିଏ ଆସୁଛି। ଝିଅ ପିଲା ତ ଆପଣମାନଙ୍କ ପାଇଁ ଯାଇଛି ସଜ ହେବା ପାଇଁ। ଆଉ ଆପଣମାନେ ସ୍ନାକ୍ସ ଖାଆନ୍ତୁ ଆଉ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ସ୍ନାକ୍ସ ଗୁଡ଼ା ଖାଉନାହାନ୍ତି, ଖାଆନ୍ତୁ, ତା ଭିତରେ ଆମ କାଜଲ ଆସିଯିବନି? ହେଇ ତ ଆମ କାଜଲ ଆସିଗଲେଣି।
କାଜଲ କୁଆଡ଼େ ଗଲା?
କାଜଲ ଏଇ ଆସୁଛି, ଜଷ୍ଟ ମୋ ପଛରେ ଥିଲା, ଆସୁଛି।
ମା, ଗୋଟେ ମିନିଟ୍ ଟିକେ ସାଇଡ଼କୁ ଯିବା, ଆପଣଙ୍କ ସହିତ କଥା ଅଛି।
ଚାଲ, ମୁଁ ଆସୁଛି। ମୁଁ କ'ଣ କହୁଥିଲି, ଆପଣମାନେ ସ୍ନାକ୍ସ ଖାଆନ୍ତୁ, ମୁଁ ଟିକେ ଆପଣମାନଙ୍କ ପାଇଁ ଚାହା ପାଣି ବ୍ୟବସ୍ଥା କରିଦେଉଛି।
ଆରେ, ମୁଁ ଏତେ ଜୋରେ ଡ୍ରାଇଭ୍ କରି ଆସିଲି, ଅଥଚ ଏଇ କୃଷ୍ଣ କୁଆଡ଼େ ଚାଲିଗଲେ କେଜାଣି?
ଆରେ, ଇଏ ତ ସେଇ ବାଇକ୍ ଯୋଉ ବାଇକ୍କୁ କୃଷ୍ଣ ଡ୍ରାଇଭ୍ କରି ଆସୁଥିଲେ। ଏଇଟା ତ କୃଷ୍ଣଙ୍କ ବାଇକ୍। ବାଇକ୍ ଯଦି ଏଇଠି ଅଛି, ତାହେଲେ କୃଷ୍ଣ କୁଆଡ଼େ ଗଲେ? ମତେ ଲାଗୁଛି କୃଷ୍ଣ ଏ ମନ୍ଦିରରେ ନିଶ୍ଚୟ ଥିବେ।
ପ୍ଲିଜ କୃଷ୍ଣା, ତମେ ମତେ ବାହା ହେଇଯାଅ, ମୁଁ ତମକୁ ବହୁତ ଭଲ ପାଏ।
ଠିକ ଅଛି।
ତମେ ସତରେ ବାହା ହବ?
ହଁ।
ଭାଇ ଏ କ'ଣ କରୁଛନ୍ତି? ଏବେ ମୋତେ ଏକଥା କହି ସାଙ୍ଗେ ସାଙ୍ଗେ ବାହାଘର ପାଇଁ ହଁ କରୁଛନ୍ତି।
ଏବେ ଯାଇ ହେଲା ନା? ମୁଁ ଜାଣିଛି ଭଲ ପାଇବାରେ ସମସ୍ତଙ୍କ ଭିତରେ ସାହସ ଆସିଯାଏ। ତାହେଲେ ଶୁଭ କାମରେ ଡେରି କାହିଁକି? ଭାଇ, ଏ ଫୁଲମାଳ କାଜଲକୁ ପିନ୍ଧେଇ ଦିଅନ୍ତୁ।
ଆଉ ସବୁଦିନ ପାଇଁ ନିଜର କରିନିଅନ୍ତୁ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि।
କ'ଣ ହେଲା କୃଷ୍ଣ ଭାଇ, ଆପଣ କାଜଲକୁ ଅଟକେଇ ଦେଲେ କାହିଁକି?
ତୁମେ ମୋତେ ବରମାଳ ପିନ୍ଧେଇବା ପୂର୍ବରୁ ତମ ମୁହଁରୁ ମୋତେ କିଛି ଶପଥ ଦରକାର।
କି ଶପଥ?
ବର୍ତ୍ତମାନ ଠାରୁ, ଏଇ ମୁହୂର୍ତ୍ତ ଠାରୁ ତୁମେ ତୁମ ପରିବାର ସହିତ, ତୁମ ବାପା ମାଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗିବାକୁ ପଡ଼ିବ। ତୁମେ ରାଜି ତ? ନା ତୁମେ ତୁମ ବାପା ମାଙ୍କ ସହିତ କଥା ହେଇପାରିବ, ନା ତୁମେ ତାଙ୍କ ସହିତ ଦେଖା ହେଇପାରିବ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
କ'ଣ କହିବାକୁ ଚାହୁଁଛୁ ଜଲ୍ଦି କହ।
କାଜଲ ପଳେଇଲା।
କହୁଛ ତମେ ରୁବି, ମୁଁ ତମକୁ ସେଠି ପଠେଇଦେଲି କ'ଣ ପାଇଁ?
ମୁଁ ସତ କହୁଛି ରକି, ମୁରଲି ଆଉ ତ୍ରିଷ୍ଣା ଏ ଘରେ ରହିକି ଝଗଡ଼ା ହବାର ନାଟକ କରୁଥିଲେ, ଆଉ ସେମାନେ ଜାଣି ଶୁଣି ଏମିତି ପ୍ଲାନ୍ ବନେଇଛନ୍ତି। ସେମାନେ କାଜଲକୁ ଏ ଘରୁ ବାହାରକୁ ନେଇ ତାକୁ ପଳେଇ ଯିବାରେ ହେଲ୍ପ କରିଛନ୍ତି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଝିଅ ଏ ଘର ଛାଡ଼ି ପଳେଇଛି। ଏ ତୁ ସେଠି କ'ଣ କରୁଥିଲୁ? ହଁ, ମୁଁ ତତେ ସେମାନଙ୍କ ସହିତ କାହିଁକି ପଠେଇଥିଲି? ତୁ କାଜଲ ଉପରେ ନଜର ରଖିବୁ ବୋଲି। କ'ଣ କରୁଥିଲୁ ଯେ ତୁ ତାକୁ ଜଗି ପାରିଲୁନି, ସେ ପଳେଇଲା?
I'm ସରି ମା।
ଏବେ ପୁଅ ଘର ଲୋକ ଆସିକିରି ଡ୍ରଇଂ ରୁମ୍ରେ ବସିଛନ୍ତି, କି ଜବାବ ତାଙ୍କୁ ମୁଁ ଦେବି?
ତମେ ଗେଷ୍ଟକୁ ସମ୍ଭାଳ। ସେ କାଜଲ ଯୋଉଠି ବି ଥିବ ମୁଁ ତାକୁ ଖୋଜିକି ତା ଚୁଟି ଘୋଷାଡ଼ି ଘୋଷାଡ଼ିକି ଏଠିକି ନେଇକି ଆସିବି।
ଆଣ, ଯା ଯା ଯା।
ତା ମାନେ କୃଷ୍ଣା ବି କ'ଣ କାଜଲକୁ ଭଲ ପାଆନ୍ତି?
ଏତେ କ'ଣ ଭାବୁଛୁ କାଜଲ? ତୁ ଭଲ ପାଉଛୁ ନା? ହଁ କରିଦେ। ତୁ ଡରୁଛୁ କାହାକୁ? ହଁ କରିଦେ କାଜଲ।
ନାଇଁ କାଜଲ, ତୁ ଏମିତି ଜମା ବି କରନା। ଯିଏ ତତେ ପାଳି ପୋଷି ବଡ଼ କରିଛନ୍ତି, ତତେ ଦୁନିଆର ସବୁ ଖୁସି ଦେଇଛନ୍ତି, ତୋର ସବୁ ଇଚ୍ଛା ପୂରଣ କରିଛନ୍ତି, ଏବେ ତାଙ୍କ ବିରୁଦ୍ଧରେ ଯିବାଟା ଠିକ୍ ହବନି କାଜଲ। ତାଙ୍କ ସହ ତୁ ସବୁ ସମ୍ପର୍କ କେମିତି କାଟି ପାରିବୁ? ତୋ ବାପା ମା ସେମାନେ, ତୁ ତାଙ୍କୁ ପର କରିଦେବୁ କେମିତି? ମତେ ଏ ସର୍ତ୍ତଟା ଠିକ୍ ଲାଗୁନି।
ଟିକେ ଶୁଣୁନା, ଗୋଟେ କାମ ଥିଲା, ଟିକେ ହେଲ୍ପ ଦରକାର ଥିଲା। ଆସ।
ପ୍ରୀତି ଦେବୀ, କିଛି ଅସୁବିଧା ହେଇଛି କି? କାଜଲ କୋଉଠି ଅଛି?
ନାଇଁ ନାଇଁ, ସେମିତି କ'ଣ ଅସୁବିଧା ହବ? ଝିଅ ପିଲାଟା କାଜଲକୁ ଟିକେ ରେଡ଼ି ହେଇକି ଆସିବାକୁ ଟିକେ ସମୟ ଲାଗୁଛି। ଆଉ ହଁ, ଆପଣମାନେ ବସିଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଚାହା ନେଇକି ଆସୁଛି।
ଆପଣମାନେ ନିଅନ୍ତୁ, ନିଅନ୍ତୁ।
ଦେଖ, ତମେ ହେଉଛ ଏ ଘରର ସାନ ପୁଅ, ସେଇଥିପାଇଁ ତମର କୌଣସି କଥାର ଓଜନ ରହୁନି। ଆଉ ସେ ମୁରଲି ଆଉ ତୃଷ୍ଣା ଦି ଜଣ ଯାକ ମିଶିକି ମୋ ଦିଟା ଯାକ ଛୁଆଙ୍କର ଭବିଷ୍ୟତକୁ ନଷ୍ଟ କରିସାରିଲେଣି। ସେଇମାନଙ୍କ ପାଇଁ ମୋ ପୁଅର ବାହାଘର ଭାଙ୍ଗିଲା, ଆଉ ମୁରଲି ପାଇଁ ମୋ ପୁଅ ଜବରଦସ୍ତି ସେ ରୁବିକୁ ବାହା ହେଲା। ଆଉ ଏବେ ସେ ମୋ କାଜଲକୁ ଘରୁ ନେଇକି ପଳେଇଛନ୍ତି। ଏତେ ଭଲ ପ୍ରସ୍ତାବ ସେଇମାନଙ୍କ ପାଇଁ ଭାଙ୍ଗିବାକୁ ଯାଉଛି। ମୋତେ ଗୋଟେ କଥା କୁହ, ଏମିତି ଆଉ କେତେ ଦିନ ଚାଲିବ? ଦେଖ, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ଏସବୁ ମୁଁ ଆଉ ସହିପାରିବିନି। ତମେ ଜଲ୍ଦି କିଛି ଗୋଟେ ବନ୍ଦୋବସ୍ତ କର, ନହେଲେ ଚାଲ ଆମେ ଘରୁ ଅଲଗା ହେଇଯିବା।
ମୁଁ ମୋ ବାପା ମାଙ୍କ ସହ ସମ୍ପର୍କ କାଟି ପାରିବିନି। ମୁଁ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା ପାଇଁ ମୋ ବାପା ମା ସାଙ୍ଗରେ ଥିବା ସମ୍ପର୍କର ଆହୁତି ଦେଇପାରିବିନି।
ତୁ ଠିକ୍ କରିଛୁ କାଜଲ।
କ'ଣ ଠିକ କରିଛି ସେ? ହଁ, କ'ଣ ଠିକ କରିଛି? ଏବେ ସୁଦ୍ଧା ଘରେ ସମସ୍ତେ ଜାଣି ଯାଇଥିବେ ଯେ କାଜଲ ପଳେଇ ଯାଇଛି। ଆଉ ଏବେ ସେ ଯୋଉ ମା ବାପାକୁ ଛାଡ଼ି ପାରିବନି ବୋଲି କହୁଛି, ଏବେ ଯଦି ସେ ଘରକୁ ଯାଏ ତାହେଲେ ସେଇ ମା ବାପା ତାକୁ ଛାଡ଼ିବେନି। କୃଷ୍ଣ ଭାଇ, କାଜଲ ତ ବୁଝିପାରୁନି, କିନ୍ତୁ ଆପଣ ତ ପରିସ୍ଥିତି ବୁଝିପାରୁଛନ୍ତି ନା? ମୁଁ ଜାଣିଛି କାଜଲ ଆପଣଙ୍କୁ ବାହା ହେବାଟା ହିଁ ଠିକ୍ ହବ। ନିଅନ୍ତୁ ଏ ସିନ୍ଦୁର, କାଜଲ ମଥାରେ ଏ ସିନ୍ଦୁର ଦେଇଦିଅନ୍ତୁ, ଆଉ ତାକୁ 7 ଜନ୍ମ ପାଇଁ ନିଜର କରି ନିଅନ୍ତୁ।
ଇଏ ଠିକ୍ ନୁହେଁ ବୋଲି।
ସେପଟେ କାଜଲକୁ ପୁଅ ଘର ଲୋକ ଅପେକ୍ଷା କରିଥିବେ। କାଜଲର ଭଲ ପାଇବା ପାଇଁ ତା ବାପା ମାଙ୍କ ସମ୍ମାନରେ ଦାଗ ଲାଗିଲା। ମୁଁ ଭାବୁଛି ତା ଭଲ ପାଇବାକୁ ପ୍ରମାଣ କରିବା ପାଇଁ ଏତିକି ଯଥେଷ୍ଟ, କିନ୍ତୁ ଏମିତି ଲୁଚି ଲୁଚି ବାହା ହେବା ବହୁତ ବଡ଼ ହେଇଯିବ।
ତମକୁ ପୁଅ ଘର ଲୋକ ଦେଖି ଆସିଛନ୍ତି ତ ବର୍ତ୍ତମାନ ତମେ ସେଇଠି ରହିବା କଥା। ତମେ ଆଉ କାହା ଘରର ବୋହୂ ହବ, ତମେ ଏଇଠି କ'ଣ କରୁଛ? ଚାଲ କାଜଲ, ମୁଁ ତମ ଘରକୁ ନେଇଯାଉଛି, ତମେ ସେଇଠି ରହିବା ଦରକାର ବର୍ତ୍ତମାନ।
କୃଷ୍ଣ ଭାଇ, ଏ ସବୁ ତମ ପାଇଁ ହେଲା, ତମେ ହିଁ ସବୁ କିଛି ଏପଟ ସେପଟ କରିଦେଲ।
ମୁରଲି, ମୁରଲି ରୁହ, ମୋ କଥା ଶୁଣ। ମୁରଲି, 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 ମୋ କଥା ଶୁଣ। ମୁରଲି, ମୁରଲି ରୁହ। ମୁରଲି ପ୍ଲିଜ ଶୁଣ, ମୋ କଥା ଟିକେ ଶୁଣ। ମୁରଲି, ମୁରଲି, କ'ଣ ହେଇଛି ତମର? କାହିଁକି ରାଗୁଛ ତମେ? ବାହାଘର ହେଇପାରିଲାନି ସତ, କିନ୍ତୁ ତା ମାନେ ନୁହେଁ ଯେ ଆଗକୁ ବାହାଘର ହେଇପାରିବନି। ଦେଖ ମୁରଲି, କିଛି ବି ଶେଷ ହେଇନି। କାଜଲ ଆଉ କୃଷ୍ଣ ଭାଇଙ୍କର ବାହାଘର ପାଇଁ ଆମେ ଘର ଲୋକଙ୍କୁ ରାଜି କରେଇଦେବା, ତାପରେ ପୁରା ଧୁମଧାମରେ ବିଧି ହିସାବରେ ବାହାଘର ହବ।
ଆରେ ତମେ କ'ଣ ଆମ ଘର ଲୋକକୁ ଜାଣିନ? ସେମାନେ ଏପର୍ଯ୍ୟନ୍ତ ତମକୁ ନିଜର କରିପାରୁନାହାନ୍ତି, ତାହେଲେ ତମ ଭାଇକୁ ନିଜ ଜ୍ୱାଇଁ ହିସାବରେ କେମିତି ଗ୍ରହଣ କରିବେ? ଆରେ ଆଜି ଗୋଟେ ବହୁତ ବଡ଼ ସୁଯୋଗ ଥିଲା, କିନ୍ତୁ ତମେ ତାକୁ ବର୍ବାଦ କରିଦେଲ। କାଜଲ ଆଉ କୃଷ୍ଣା ଭାଇଙ୍କୁ ଏକାଠି କରିବା ପାଇଁ ମୁଁ ଆମ ସମ୍ପର୍କକୁ ବି ବାଜି ଲଗେଇ ଦେଇଥିଲି।